ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିବେ ଦୃଷ୍ଟିହୀନ କ୍ରୀଡ଼ାବିତ୍। ସୁଦୂର ରାଜସ୍ଥାନର ଶ୍ରୀଗଙ୍ଗାନଗରଠାରେ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରର ପାରାଅଲିମ୍ପିକ୍ସରେ ଭାଗ ନେବା ପାଇଁ ଯାଉଛନ୍ତି ଓଡ଼ିଶାର 25 ଜଣିଆ ଦୃଷ୍ଟିହୀନ ପାରାଜୁଡୋ ଟିମ୍। ଓଡ଼ିଶା ଦୃଷ୍ଟିହୀନ ପାରାଜୁଡୋ ଆସୋସିଏସନର ସମ୍ପାଦକ ତଥା କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ 15 ଦିନିଆ ପ୍ରଶିକ୍ଷଣ ପରେ ଯାତ୍ରା ଆରମ୍ଭ କରିଛନ୍ତି ଦୃଷ୍ଟିହୀନ ପାରାଜୁଡୋ ଟିମ୍। ପ୍ରଥମେ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ଟ୍ରେନ୍ ଯୋଗେ ରାଜସ୍ଥାନ ଅଭିମୁଖେ ଯାତ୍ରା କରିବେ। ପାରାଦୀପ ଇଣ୍ଡୋର ଷ୍ଟାଡିୟମରୁ ବସ୍ ଯୋଗେ ଯାତ୍ରା କରିବା ପାଇଁ ପାରାଦୀପ ଇଫ୍କୋ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଥିବା ବେଳେ ଏହାକୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି ଇଫ୍କୋ ୟୁନିଟ୍ର ହେଡ୍ ପିକେ ମହାପାତ୍ର। ବିଗତ ବର୍ଷମାନଙ୍କରେ ଲୋପାମୁଦ୍ରାଙ୍କ ପ୍ରଶିକ୍ଷଣରେ ଜାତୀୟ ସ୍ତରରେ ଅନେକ ପ୍ରତିଯୋଗିତାରେ ଓଡ଼ିଶା ଦୃଷ୍ଟିହୀନ ପାରାଜୁଡୋର ଖେଳାଳିମାନେ ସଫଳତା ହାସଲ କରିଛନ୍ତି। ରାଜସ୍ଥାନରେ ଓଡ଼ିଶାର ବିଭିନ୍ନ ବର୍ଗର ଏହି ଦୃଷ୍ଟିହୀନ ପାରାଜୁଡୋ ଖେଳାଳିମାନେ ସଫଳତା ହାସଲ କରିବା ସହିତ ଓଡ଼ିଶା ପାଇଁ ଗୋଲ୍ଡ ମେଡାଲ ଆଣି ଫେରିବେ ବୋଲି ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି।
ବର୍ତ୍ତମାନ ଆମର ପ୍ରିପାରେସନ୍ ସରିଛି। ଆମର 17ରେ ଟ୍ରେନ୍ ଅଛି। ତ ଆଜି ଏଠୁ ଟିମ୍ ଡିପାଚ୍ କରୁଛି ପାରାଦୀପ ଏମ୍ପିଆଇଏସ୍ରୁ। ଆମର ଏଥିରେ ପାରାଦୀପ ପୋର୍ଟ ଅଥରିଟି ଯେଉଁମାନେ ଆମକୁ କ୍ୟାମ୍ପରେ ହେଲ୍ପ କରିଥିଲେ, ଆମର ଇଫ୍କୋ ଅଥରିଟି ଯେଉଁମାନେ ଆମକୁ ଟିମ୍ ଯିବା ଆସିବା ପାଇଁ ସବୁକିଛି ଜିନିଷ ବେୟର କରୁଛନ୍ତି, ସେମାନଙ୍କର ସପୋର୍ଟରେ ଆଜି ଟିମ୍ ଯାଇପାରୁଛି, ଓଡ଼ିଶା ଟିମ୍ ମୁଭ୍ କରିପାରୁଛି। ସେମାନଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଦେବି। ଆଉ ତାଙ୍କୁ ଏତିକି ଆପଣମାନଙ୍କ ଜରିଆରେ ପ୍ରମିସ୍ କରିବି କି ନାଇଁ, ଯଦି ତାଙ୍କ ତରଫରୁ ଏତିକି ରହିଛି ତ ଆମେ ଆମ ତରଫରୁ ରେଜଲ୍ଟ ଆଣିକି ଦେଖାଇବୁ।
ମୁଁ ବହୁତ ଗର୍ବିତ କି ଆଜି ମୁଁ ଏମାନଙ୍କ ସାଙ୍ଗରେ ଅଛି। ଏ ଯେଉଁ ବ୍ଲାଇଣ୍ଡ ଛୁଆଗୁଡ଼ା ଏଇଠୁ ଆମର ଓଡ଼ିଶାରୁ ପାରାଜୁଡ଼ୋ ଟିମ୍ରୁ ସିଲେକ୍ଟ ହେଇକରି ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି ରାଜସ୍ଥାନକୁ ସେଠି କମ୍ପିଟ୍ କରିବା ପାଇଁ। I really proud of them, and ମୁଁ ଏଠି ଦେଖିଛି ବି, ତାଙ୍କ ଡେମୋ ଦେଖିଲି ଆମ ଇଫ୍କୋରେ ତାଙ୍କ ତରଫରୁ ଆମେ ଦେଖିପାରିଲୁ। They are doing very well. I am very confident ସେମାନେ ବହୁତ ଭଲ କରିକିରି ଆସିବେ। ଲାଷ୍ଟ ଟାଇମ୍ ଶୁଣୁଥିଲି ସେମାନେ ଅଲରେଡ଼ି ସିଲେକ୍ଟ ହେଇଥିଲେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ, ତ ଏଥର ବି ଡେଫିନେଟଲି ସେମାନେ ଭଲ କରିବେ।